ଗ୍ରୀନ କ୍ଲିନ୍ ପରେ ଗ୍ରୀନ ଅଏଲ ଅପରେସନ। ବଡ଼ ଧରଣର ଅପରେସନ, ରାଜ୍ୟରେ ହଇଚଇ। କୋରାପୁଟ ଏସ୍ପିଙ୍କ ଉପସ୍ଥିତିରେ ପାଡୁଆ ପୋଲିସ ପକ୍ଷରୁ ରାଜ୍ୟର ବଡ଼ ଧରଣର ଅପରେସନକୁ ଏକ ନୂଆ ରୂପ ଦେବାରେ ଲାଗିଛି। ଆନ୍ଧ୍ର ଓଡ଼ିଶା ସୀମାର ଏହି ଅଞ୍ଚଳ ଗଞ୍ଜେଇ ଚାଷ ସହ ଚାଲାଣର କୁହାଯାଉଥିବା ବେଳେ ପାଡୁଆ ପୋଲିସକୁ ଆଉ ଏକ ସୁରାକ ମିଳିଛି, ଯାହା ପୋଲିସ କାର୍ଯ୍ୟଦକ୍ଷତାକୁ ପ୍ରମାଣିତ କରିଛି। ସାତ ସମୁଦ୍ର ପାର କରି ପୋଲିସ ଅପରେସନ ଗ୍ରୀନ ଅଏଲକୁ ଏକ ନୂଆ ରୂପ ଦେଇଛି। ସୂଚିତ ଯେ ଓଡ଼ିଶା ଆନ୍ଧ୍ର ସୀମାନ୍ତ ପାଡୁଆ ଥାନା ଅନ୍ତର୍ଗତ ପରଜା ବଡ଼ପଡ଼ା ଗ୍ରାମ ପଞ୍ଚାୟତ ଅଧୀନ ଜଲାପୁଟ ଜଳଭଣ୍ଡାର ମଧ୍ୟରେ ରହିଥିବା କିଛି ଗ୍ରାମ ଜଙ୍ଗଲରେ ମାଫିଆଙ୍କ ରାଜ ଚାଲିଥିବା ବେଳେ ଗୁରୁବାର ଉକ୍ତ ଆଡ୍ଡା ଉପରେ ଚଢ଼ଉ କରିଛି ପୋଲିସ। ହେଲେ ଏଥର ଗ୍ରୀନ କ୍ଲିନ୍ ନୁହେଁ, ଗ୍ରୀନ ଅଏଲ ଅପରେସନ ଆରମ୍ଭ କରିଛି। କୋଟି କୋଟି ଟଙ୍କା ମୂଲ୍ୟର ଡ୍ରମ୍ ଡ୍ରମ୍ ଗଞ୍ଜେଇ ତେଲ ଜବତ କରିବାରେ ସଫଳ ହୋଇଛି ପୋଲିସ। ପୁରା ସତର୍କତା ସହ ପୋଲିସ ଫୋର୍ସ ମୁତୟନ କରାଯାଇ ଜଳବନ୍ଦୀ ଘେରରେ ପୋଲିସର ଗ୍ରୀନ କ୍ଲିନ୍ ଅଏଲ ଅପରେସନ ଚାଲୁ ରହିଛି। ସ୍ଥାନୀୟ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଡ୍ରମ୍ ଡ୍ରମ୍ ଗଞ୍ଜେଇ ତେଲ କୋରାପୁଟ ଏସ୍ପିଙ୍କ ଉପସ୍ଥିତିରେ ପାଡୁଆ ପୋଲିସର ଅପରେସନ ଚାଲୁ ରହିଅଛି। ଘଟଣାସ୍ଥଳରେ କୋରାପୁଟ ଏସ୍ପିଙ୍କ ସମେତ ପାଡୁଆ ଥାନା ଅଧିକାରୀ ଅଶୋକ କୁମାର ବିଷୋୟୀ ସହ କୋରାପୁଟ ଜିଲ୍ଲାସ୍ତରୀୟ ପୋଲିସ ଅଧିକାରୀ ଓ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ପ୍ରଥମ ଥର ପାଡୁଆ ଥାନା ଅନ୍ତର୍ଗତ ପରଜା ବଡ଼ପଡ଼ା ଗ୍ରାମ ପଞ୍ଚାୟତରେ ଗଞ୍ଜେଇ ତେଲ ଗଣାରୁ ଡ୍ରମ୍ ଡ୍ରମ୍ ଗଞ୍ଜେଇ ତେଲ ଜବତ ହେବା ସହ ଯାହା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳିଯାଇଛି। ନନ୍ଦପୁରରୁ ଶଙ୍କର ପାଙ୍ଗିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।